ନା, ଝଗଡ଼ା ମାନେ ସେଟା କଣ? ଆପଣ ବାହା ହୁଅନ୍ତୁ, ବାହା ହେଇଛନ୍ତି ନା? ହେଲେ ତାପରେ ଜାଣିବେ। ସବୁ ଦୁନିଆରେ କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି କହିଲେ? ସମସ୍ତଙ୍କ ଭିତରେ ଝଗଡ଼ା। ଆଜିକା ଭଲ ଦିନରେ ଆମେ କାହିଁକି ଝଗଡ଼ା ବିଷୟରେ ବେଶୀ ଫୋକସ୍ କରିବା? ଆମେ ଭିଡ଼ ହେଇଥିଲା, ସବୁ ଆର୍ଟିଷ୍ଟ ମାନେ, ଆମ ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଆସୁଥିଲେ। ଏନିୱେଜ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଦି ଜଣ, ଗୋଟେ ଗୁଡ୍ ଲୁକିଂ କପଲ ଇଣ୍ଡଷ୍ଟ୍ରିରେ, ଆଉ ବହୁତ ଖୁସି ଦେଖାଯାଉଛନ୍ତି। ମୁଁ ବାସ୍ ଏତିକି ପ୍ରେ କରିବି, ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ କମ୍ ଝଗଡ଼ା ହଉ, କାହିଁକି ନା ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ଟିକେ ସେଇଟା ହିଁ ଆକ୍ଚୁଆଲି ପ୍ରେମ। ତ ବାସ୍ ଏମିତି ସବୁବେଳେ ହସୁଥାନ୍ତୁ। ଆଉ ବହୁତ ଖୁସି ଲାଗୁଛି ଯେ ଆଉ ଗୋଟେ କପଲ ଆମର ମ୍ୟାରିଡ୍ ଲିଗ୍କୁ ଏଣ୍ଟର କଲେ।
ତାହେଲେ କହିପାରିବେ, ଯେତେ ଅଧିକ ଝଗଡ଼ା ସେତେ ପ୍ରେମ?
ନା, ଝଗଡ଼ା ମାନେ ସେଟା କଣ? ଆପଣ ବାହା ହୁଅନ୍ତୁ, ବାହା ହେଇଛନ୍ତି ନା? ହେଲେ ତାପରେ ଜାଣିବେ। ସେ ଯୋଉ କଣ ଶୁଭୁନି।
ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ?
ସବୁ ଦୁନିଆରେ କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି କହିଲେ? ସମସ୍ତଙ୍କ ଭିତରେ ଝଗଡ଼ା ହୁଏ। ପ୍ରେମ ବି ଅବଭିୟସଲି ପ୍ରେମ ଥାଏ, ଝଗଡ଼ା ଥାଏ, ସେଇଟା that is a different part. ଆଜିକା ଭଲ ଦିନରେ ଆମେ କାହିଁକି ଝଗଡ଼ା ବିଷୟରେ ବେଶୀ ଫୋକସ୍ କରିବା? ଆମେ ଚାହିଁବା କି ଭଲରେ ଖୁସିରେ ଥାଆନ୍ତୁ।
ଆଚ୍ଛା, ଆଜି ଆପଣ ଦୁଇ ଜଣ ଯାକ ହଜବେଣ୍ଡ ବ୍ଲାକ୍ ପିନ୍ଧିକି ଆସିଛନ୍ତି। ଟିକେ ସାମ୍ନାକୁ ଭାଇଙ୍କୁ ଡାକିଦେବେ।
ଭାଇ ଜମା କ୍ୟାମେରା ସାମ୍ନାକୁ ଆସନ୍ତିନି ସେ।
ଟିକେ ଆପଣଙ୍କ ରିକ୍ୱେଷ୍ଟ ଡାକ।
ନା, ମୁଁ ସେ କମ୍ଫର୍ଟେବଲ ହେବେନି। ବାସ୍ ହଁ, ଏଇଆ କି ଆମେ ବ୍ଲାକ୍ ଗୋଟେ ବିଶ୍ୱାସ କରନ୍ତୁ, ଗୋଟେ କୋଇନ୍ସିଡେଣ୍ଟଲି ବ୍ଲାକ୍ ହେଇଗଲା।
ଆଚ୍ଛା, ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚନ ପଚାରିବି। ଏବେ ରିୟା କଣ ପାଇଁ ବ୍ଲଗିଂ ଆରମ୍ଭ କଲେ? କାରଣ ଲୋକ ତାଙ୍କୁ ଦେଖିବା କଣ ଅଭାବ ହେଇଗଲା? କାରଣ ଫିଲ୍ମରେ ଦେଖୁଥିଲେ, ଏବେ ବ୍ଲଗିଂରେ ଦେଖିବେ ଲୋକ।
ଆପଣମାନେ ସବୁ ଜିନିଷରେ ନେଗେଟିଭ କାହିଁ ଖୋଜନ୍ତି, ମୁଁ ସେଇଟା ବୁଝିପାରୁନି। ବ୍ଲଗିଂ ଗୋଟେ ଆରମ୍ଭ କଲୁ, ସେଇଟା ଭଲ କଥା। ସବୁ ହିରୋ ହିରୋଇନ ମାନେ ବହୁତ ବର୍ଷ ହେଲା ଆରମ୍ଭ କରିଦେଇଥିଲେ। ତ ମତେ ବହୁତ ରିକ୍ୱେଷ୍ଟ ଆସୁଥିଲା କି ସବୁ ଆର୍ଟିଷ୍ଟ ମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣଙ୍କର କାହିଁକି ନାହିଁ? ଆପଣଙ୍କ ସହିତ ବି ଆମେ ୟୁଟ୍ୟୁବ ମାଧ୍ୟମରେ ଆଟାଚ୍ ହେବାକୁ ଚାହୁଁଛୁ। ତ ମୁଁ ବି ବହୁତ ଖୁସି ଖୁସି ଆରମ୍ଭ କଲି ଆଉ ବହୁତ ଭଲ ପାଇବା ମିଳୁଛି ସମସ୍ତଙ୍କର। ତ I am very very happy and I wish କି ଆପଣମାନେ ବି ତା ଭିତରେ ନେଗେଟିଭ ନ ଖୋଜିକି ପଜିଟିଭଲି ତାକୁ ଆକ୍ସେପ୍ଟ କରନ୍ତୁ ଆଉ ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ।
ସିଲଭର ପ୍ଲେ ବଟନ ଆସିବ?
ସେଇଟା ଡିପେଣ୍ଡ କରେ ଲୋକମାନଙ୍କର ଭଲ ପାଇବା ବହୁତ।
ଯୋଉଦିନ ଜ୍ୟୋତିଙ୍କର ବାହାଘର ଥିଲା, ଆପଣ ସିଙ୍ଗାପୁରରେ ଥିଲେ।
ହଁ ଆଜ୍ଞା।
କେତେ ମିସ୍ କରିଥିଲେ?
ବହୁତ ମିସ୍ କରିଥିଲି, ବଟ୍ ଆମେ ଅପଡେଟ୍ ପାଉଥିଲୁ। ମାନେ ସେଠି ତ କମ୍ ଅପଡେଟ୍ ମିଳୁଥିଲା, ଷ୍ଟିଲ୍ କିଛି କିଛି ଅପଡେଟ୍ସ ମିଳୁଥିଲା।
କଣ ଟିପ୍ସ ଦେଲେ?
ଆଜ୍ଞା, ମୁଁ କିଏ ଟିପ୍ସ ଦେବା ପାଇଁ? ଯେତେବେଳେ ତାଙ୍କ ନିଜ ପେରେଣ୍ଟସ୍ ଅଛନ୍ତି ଘରେ, ତାଙ୍କଠୁ ବଡ଼ ଆମେ ସାଙ୍ଗ ହିସାବରେ ହସ ଥଟ୍ଟା ମଜା କରିପାରିବୁ, ବଟ୍ ଟିପ୍ସ ଦେବା ପାଇଁ ଆମେ କେହି ନୁହଁ। ସମସ୍ତେ ଆକ୍ଚୁଆଲି ଯିଏ ଯାହାର ରିଲେସନ ନିଜେ ହିଁ ବୁଝିକି ସମ୍ଭାଳିବା କଥା। କେହି କାହାକୁ ଟିପ୍ସ ଦେଲେ ସେଇଟା କାମରେ ଲାଗେ।
ସ୍ତ୍ରୀକୁ ଗୋଟେ ସ୍ୱାମୀ କେମିତି ଖୁସି କରିପାରିବ?
ଆପଣ ବହୁତ ଜଲ୍ଦି ବାହା ହୁଅନ୍ତୁ ଭାଇ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ନେବି, ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି, ୱାନ୍ ଟୁ ୱାନ୍ ଗୋଟେ ହବ। Thank you, thank you so much.
Side ଟିକେ।